ରାୟଗଡ଼ା ସହରର ବିଜୁପଟ୍ଟନାୟକ ପ୍ରେକ୍ଷାଳୟରେ ଓଡ଼ିଶା ଲଳିତ କଳା ଏକାଡେମୀ ପକ୍ଷରୁ ଓଡ଼ିଶା ଚାରୁକଳାର ବହୁଳ ଓ ପ୍ରସାର ନିମନ୍ତେ ଏକ ଭ୍ରାମ୍ୟମାଣ ଚିତ୍ରକଳା ପ୍ରଦର୍ଶନୀ ଆୟୋଜନ କରାଯାଇଛି। ଏହି ଚିତ୍ରକଳା ପ୍ରଦର୍ଶନୀ ବ୍ରହ୍ମପୁର ଏବଂ ପାରଳାଖେମୁଣ୍ଡି ସହରରେ ପ୍ରଦର୍ଶନୀ ଆୟୋଜନ କରାଯାଇଥିଲା। ବର୍ତ୍ତମାନ ରାୟଗଡ଼ା ସହରରେ ଚଳିତ ମାସ 6 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଚିତ୍ରକଳା ପ୍ରଦର୍ଶନୀ ଚାଲିବ ବୋଲି ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜିଲ୍ଲାପାଳ ଶ୍ରୀମତୀ ସ୍ୱାଧାଦେବ ସିଂ ଓ ପ୍ରକଳ୍ପ ଅଧିକାରୀ ଦୟାନିଧି ବାଗଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ଓର୍ମାସ ଅଧିକାରୀ ମନୋଜ ପାତ୍ର ଓ ସନ୍ତୋଷ ବଛା ଏବଂ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ବହୁ ବିଶିଷ୍ଟ ଚିତ୍ରକାରଙ୍କର ବହୁ ସୁନ୍ଦର ଓ ବହୁ ମୂଲ୍ୟବାନ ଚିତ୍ରକଳା ଏହି ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିଲା। ଏହାଦ୍ୱାରା ଓଡ଼ିଶା ସାହିତ୍ୟ, ସଂସ୍କୃତି ଓ ଚାରୁକଳା ଓ ଜଗନ୍ନାଥ ସଂସ୍କୃତି କ୍ଷେତ୍ରରେ ବହୁଳ ପ୍ରଚାର ପ୍ରସାର ସହାୟକ ହେବ। ଯୁବପିଢ଼ିଙ୍କୁ ଓଡ଼ିଶା ସାହିତ୍ୟ, ସଂସ୍କୃତି, ପୁରାତନ କାଳର ଚାରୁକଳା ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ଅଭିନବ ପ୍ରୟାସ କରାଯାଇଥିଲା।
କ୍ରମ କ'ଣ?
ଆଜିର ଯୋଉ ଏକ୍ଜିବିସନ ଆରମ୍ଭ ହେଇଛି, ସେଟା ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ଅଭିନବ ପ୍ରୟାସ, ଯୋଉଟାକି ଲଳିତ କଳା ଏକାଡେମୀର ଯୋଉ ରିନାଉଣ୍ଡ ଆର୍ଟିଷ୍ଟ ମାନେ ଯୋଉ ମୋବାଇଲ ଆର୍ଟକୁ ସେମାନେ ପପୁଲାର କରିବା ପାଇଁ, ଲୋକ ପାଖରେ ପହଞ୍ଚିବା ପାଇଁ, ଯୋଉଟାକି ଟ୍ରାଇବାଲ କଲଚର, ଜଗନ୍ନାଥ କଲଚର ତଥା ମଡର୍ଣ୍ଣ ଟ୍ରେଡିସନାଲ ସବୁ ଆର୍ଟ ଅଛି, ଯୋଉଟାକୁ ଯୋଉ ଆର୍ଟରେ ଯୋଉମାନେ ଯୋଉ କ୍ଷେତ୍ରରେ ଯୋଉମାନେ ଏଣ୍ଟ୍ରି କରୁଛନ୍ତି, ତାଙ୍କୁ ଉତ୍ସାହ ଯୋଗାଇବ। ସେଥିପାଇଁ ଏଇ ଯୋଉ ଚିନ୍ତାଧାରା କରାଯାଇଛି, ବର୍ତ୍ତମାନ ତୃତୀୟ ନମ୍ବର ଜିଲ୍ଲା ହିସାବରେ ଆମର ଆସିଛି। ଆମର 6ରୁ 9 ପର୍ଯ୍ୟନ୍ତ ଚାଲିବ ଏକ୍ଜିବିସନ। 9 ତାରିଖରେ କୋରାପୁଟକୁ ସିଫ୍ଟ ହେବ। ଏମିତି 30ଟା ଜିଲ୍ଲା ସବୁ ବୁଲିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକ, ରିଓ ନ୍ୟୁଜ୍।